ସାବାସ କନ୍ୟା, ଆପଣଙ୍କ ଏହି ଦୁଃସାହସକୁ ଆମେ ସମ୍ମାନ ନ ଜଣାଇ ରହିପାରୁନାହୁଁ। ଯେତେବେଳେ ମାଂସ ତରକାରୀ ପାଇଁ ବରପକ୍ଷର ଲୋକ ଝଗଡ଼ା କରୁଛନ୍ତି, ଆଉ କନ୍ୟାର ବାପା ବଡ଼ବାପା ବରପକ୍ଷ ଲୋକଙ୍କର ପାଦ ଧରୁଛନ୍ତି, ଆଉ ଠିକ୍ ସେତିକି ବେଳେ ବରପକ୍ଷ ଲୋକ ରାଜି ହେଉନାହାନ୍ତି, ହେଲେ ରାତି 1ଟାରେ ତାଙ୍କୁ ଖାସି ମାଂସ କୋଉଠୁ ଆଣିକି ଦିଆଯିବ? ଏମିତି କିଛି ଚିନ୍ତା କରୁଥିବା ବେଳେ ଯିଏ ଯାହା ପାରୁଥିଲା କହି ଯାଉଥିଲା କନ୍ୟାର ବାପାକୁ। କିଏ କହୁଥିଲା ଖାଇବାକୁ ଦେବାର ଶକ୍ତି ନାହିଁ ତ ଡାକୁଥିଲ କାହିଁକି? କିଏ କହୁଥିଲା ଏବେ ଖାସି ମାଂସ ନ ପହଞ୍ଚିଲେ ବର ବେଦୀକୁ ଯିବନି। କେତେ କଣ ଗରମ ଦେଖାଉଥିଲେ ବରପକ୍ଷ ଲୋକେ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେଣୁ ଆଜି ଗୋଟେ ଦମଦାର ଭିଡ଼ିଓ ଦେଖିବାକୁ ଚାହୁଁଛି। ମାନେ ଅତି ଗୋଟେ ଛୋଟ ଲୋକ ଅଲଜିଆ ଭଳିଆ, ମାନେ ଯେମିତି ମଟନ୍ ଜୀବନରୁ ଖାଇନଥିଲେ, ସେ ମଟନ୍ ଖାଇବା ନେଇକି ଆଜି ଗୋଟେ ଏତେ ବଡ଼ ସଂଘର୍ଷ ହେଇଗଲା, ମାନେ ଭାବି ବି ହେଉନି। ମାନେ ଚିନ୍ତା କଲାବେଳକୁ ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସେଇଭଳିଆ ଭିଡ଼ିଓ ଦେଖିବାକୁ ଚାହିଁବି, କିଛି ବି ଝଲକ ଦେଖେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଅଳତା, ହାତରେ ମେହେନ୍ଦି, ବେକରେ ମଙ୍ଗଳସୂତ୍ର ପିନ୍ଧିଥିବା ମଙ୍ଗୁଳା ଝିଅ ଆଉ ବାହା ହେବ ନାହିଁ ବୋଲି ମନା କରିଦେଇଥିଲା। ସାମାନ୍ୟ ଖସି ମାଂସ ପାଇଁ ବାହାବେଦୀରୁ ଉଠି ଆସିଥିବା ବର ସହିତ ସାରା ଜୀବନ ରହିବା ଠିକ୍ ହେବ ନାହିଁ ଚିନ୍ତା କରି ବାହାବେଦୀ ଛାଡ଼ି ଘରକୁ ପଳେଇ ଆସିଥିଲେ ସଜ୍ଞା। ଗତ ଜୁନ୍ 11 ତାରିଖରେ ସମ୍ବଲପୁର ଉପଖଣ୍ଡ ଏକ ନାମୀ ବିବାହ ମଣ୍ଡପରେ ସଦର ଥାନା ଅନ୍ତର୍ଗତ ଗୁଣ୍ଡେରପୁର ଗ୍ରାମର ସଜ୍ଞା ସୁଚରିତା ବେହେରାଙ୍କ ସହ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ଶୁଭ୍ରଜିତଙ୍କ ସହ ବିବାହ ଅନୁଷ୍ଠିତ ହୋଇଥିଲା। ଶୁଭ୍ରଜିତ ବ୍ୟାଙ୍କରେ କାର୍ଯ୍ୟ କରୁଥିଲା ବେଳେ ସଜ୍ଞା ଜଣେ MSc pass out ଛାତ୍ରୀ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସଜ୍ଞା।
ପାଇଁ ତ ଆମ ସହିତ ଏଭଳି ଜଣେ ରହିଛନ୍ତି, ଯେଉଁ ସାହସ ନିଜର ଦେଖେଇଛନ୍ତି। ତ ଆପଣଙ୍କର ତ ବାହାଘର ସ୍ଥିର ହେଇଥିଲା, ଆପଣ କ୍ୟାଣ୍ଡିଡେଟ୍ ବିଷୟରେ ଜାଣିଥିଲେ, କ୍ୟାଣ୍ଡିଡେଟ୍ କ'ଣ କରନ୍ତି ଜାଣିଥିଲେ, ତ ଏମିତି କ'ଣ ଘଟଣା ଘଟିଲା ଯେଉଁଟାକି କି ଆପଣଙ୍କୁ ଗୋଟେ ଆଘାତ ଦେଲା? କାହିଁକିନା ଗୋଟେ ଝିଅର ତ ସ୍ୱପ୍ନ ଥାଏ ବାହା ହେଇ ଘର ସଂସାର କରିବାର। ତେଣୁ ଆପଣ ନିଜେ ମନା କରିଦେଲେ ଯେ ମୁଁ ଆଉ ଏ ବାହା ହେବି ନାହିଁ, ସ୍ପେସିଆଲି ଏଇ ଯେଉଁ ବର ବେଶରେ ଆସିଛନ୍ତି ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କୁ ଆଉ ବାହା ହେବିନି। ଏମିତି କ'ଣ ଘଟିଲା?
ଖାଲି ଭୋଜିରେ ତ ସବୁ ବ୍ୟଞ୍ଜନ ଥିଲା, ଖାଲି ମାଂସଟା ସରିଯାଇଥିଲା। ସେଥିପାଇଁ ମାନେ ବରଯାତ୍ରୀ ପକ୍ଷରୁ ମାନେ ସେ ବର ଆଉ ତା ସାନ ଭାଇ, ବାପା, ମାନେ ସେମାନେ ଉଗ୍ର ରୂପ ଧାରଣ କଲେ। ଆଉ ମାଂସ ସର୍ଟେଜ୍ କେମିତି ହେଲା? ଆମକୁ ଦରକାର, ମାଂସ ହିଁ ଦରକାର ଆମକୁ। ରାତି 12:30, 12:30, 1ଟା। ସେଥିପାଇଁ ଜିଦ୍ଦି କଲେ। ସେଥିପାଇଁ ଇଏ ଆମ ଘର ଇଏ ସମସ୍ତେ ମାନେ ବଡ଼ ଲୋକମାନେ, ମାମୁଁ, ତାପରେ ବାପା, ବଡ଼ ବାପା, କାକା ସମସ୍ତେ ଗୋଡ଼ ଧରିଲେ, କ୍ଷମା ମାଗିଲେ, ମାନେ ମାଂସ ତ ସରିଯାଇଛି, ଆଉ ବାକି ଜିନିଷ ଖାଇଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ସେଇଟା ଚାଲିଥିଲା।
ତ କଥା ହେଉଛି, ଆପଣ ତ କନ୍ୟା ପକ୍ଷ, ମାଂସ ଯେଉଁ ସରିଯିବା ଭୋଜିରେ ଆଉ ସେମାନେ ଯେଉଁ ଭଳି ଭାବରେ ଡିମାଣ୍ଡ କରୁଥିଲେ, ହୁଏତ ସେମାନେ ପାଇନଥିବେ କୌଣସି ପ୍ରକାର। ଆପଣ ଦେଖିଲେନି କି ନାଇଁ, ପ୍ରକୃତରେ ବରପକ୍ଷ ଘର ଠିକ୍ କହୁଛନ୍ତି, ସେମାନେ ଯେହେତୁ ବାହା ହେବାକୁ ଆସିଛନ୍ତି, ସେମାନଙ୍କର ମାଂସ ଖାଇବାଟା ଜରୁରୀ ବାହା ହେବା ଅପେକ୍ଷା, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା ସେତେବେଳେ ତାଙ୍କ ପାଇଁ। ତ ଆପଣଙ୍କୁ କେଉଁଟା ଲାଗିଲା, ପ୍ରକୃତରେ ବରପକ୍ଷ ଠିକ୍ କହୁଛନ୍ତି କି ଆପଣ ଗୋଟେ ଆପଣଙ୍କ ଘର ପକ୍ଷବାଲା, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଲା, ସେମାନେ ଭୁଲ କ୍ଷମା ମାଗିଲେ, ସେଇଟା ବେଶୀ ବାଧିଲା? କେଉଁ ଗୋଟାକୁ ଆପଣଙ୍କୁ ବେଶୀ?
ମୋତେ ବେଶୀ ବାଧିଲା କି ଆମ ଘରେ ମାନେ ବଡ଼ ବାପା, କାକା, ମାମୁଁ, ବାପା ସମସ୍ତେ ମାନେ କ୍ଷମା ମାଗୁଛନ୍ତି, ଗୋଡ଼ ଧରୁଛନ୍ତି, ଯେତେ ଯାହା କଲେ ବି ତାଙ୍କର କିଛି ରେସ୍ପଣ୍ଡ ନାହିଁ। ଆଉ କହୁଛନ୍ତି କି ଝିଅକୁ ଆଣ, ଆମେ ଜୟମାଲା କରିବା, ଆମେ ବାହା କରିବା। କିଛି ରେସ୍ପଣ୍ଡ ନାହିଁ, ମାନେ ଏମିତି କହୁଛନ୍ତି ହାଇ ପିଚ୍ରେ।
ତ ପ୍ରକୃତରେ ଯେଉଁ ଯେତେବେଳେ ବାହାଘର ଠିକ୍ ହେଲା, ଆଉ ବର କ'ଣ କରୁଛନ୍ତି, କି କାମ କରୁଛନ୍ତି, ସେ କେଉଁଠିକାର, ତାଙ୍କର
ପଜିଟିଭ୍ ଥିଲି ମୁଁ।
ଆଉ ଏସବୁ ମାନେ ତାଙ୍କର ବ୍ୟବହାର ମାନେ ମାନବିକତା ହିଁ ନାହିଁ। ଆଉ କିଛିରେ ମାନେ ଜଣେ ଭୁଲ ମାଗିଲେ ତ ମାନେ କ୍ଷମା କରିଦେବାର କଥା। ଏତେ ମାନେ ଭୁଲ ମାଗିଛନ୍ତି, ପୁରା ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ହେଲେ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ସବୁ ଏସବୁ ଦେଖିକି ମୁଁ ହିଁ ନିଜେ ମନା କରିଦେଲି କି ମାନେ ଆମ ଘର ଲୋକମାନେ, ବୟସ୍କ ବ୍ୟକ୍ତିମାନେ ଏତେ କ୍ଷମା ମାଗୁଛନ୍ତି ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ, ଆଉ ଫ୍ୟୁଚର୍ରେ ଯାଇକି ମାନେ ମୋର ଅବସ୍ଥା କ'ଣ ହେବା, ଟର୍ଚର୍ କରିବେ ଇଏ ସିଏ, ସେଥିପାଇଁ ମୁଁ ମନା କରିଦେଲି।
ତ ମାନେ ସବୁ କିଛି ଥିଲା, କିନ୍ତୁ ମଟନ୍ଟା ସରିଯାଇଥିଲା। ତୁମେ ଶଳା ଡ୍ୟାନ୍ସ କରି କରି, ମଦ ପିଇକି ବୋବାଲ ହେଇକି ଡ୍ୟାନ୍ସ କରି କରି ରାତି 1 ବେଳେ ଆଇବ, ତା ବୋଲି ମଟନ୍ଟା ସରିଗଲା। ତୋର ମଟନ୍ ପାଇଁ ଏମିତିକା ଇଏ ହେଇଗଲା। ମାନେ ଗୋଟେ ସାମାନ୍ୟ କେତେ ବଡ଼ ଲୋକମାନେ, ତୁମେ ଗୋଟେ ସାନ ହେବ, ତୁମ ଗୋଡ଼ ହାତ ତଳେ ପଡ଼ୁଛନ୍ତି, ତଥାପି ତୁମେ ଏମିତି ଡେମ୍ କେୟାର। ଓ ପଛରେ ନିଶା ଉତରିଗଲା ପରେ ଆମେ ବାହା ହେବୁ, ଆମେ ଆଉ ଭୁଲ କରିବୁନି। ନିଶା ଉତରିଗଲା, ଏଭଳିଆ ନିଶା ଉତରିଗଲା ପରେ ଏମିତିଆ କଲ। ଆଉ ନିଜକୁ ଭାବୁଛ କ'ଣ? ତେଣୁକରି ଏଠି ମୁଁ କହିବାକୁ ଚାହୁଁଛି, ସେ ଭଉଣୀ ଯାହା କରିଛନ୍ତି ସବୁ ଠିକ୍ ଅଛି। ଏମିତିକା ସେ ଭଉଣୀ ପରେ ସମସ୍ତେ ଏଇଭଳିଆ ଏକ ହୁଅନ୍ତୁ, ଏଇଭଳିଆ ଲଢ଼ନ୍ତୁ, ବାପା ମାଆଙ୍କୁ ଏଇଭଳିଆ ମାନନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଏଇଟା ହିଁ ସମାଜରେ ଠିକ୍। ତେଣୁକରି ଏଠି ମୁଁ ସେ ଭଉଣୀକି ସେଲୁଟ୍ କଲେ ବି କମ୍ ହେବ। ତେଣୁକରି ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ଆରେ ତାଙ୍କର ବହୁତ ସେ ଶିକ୍ଷିତ, ତେଣୁକରି ସିଏ ଚାହିଁଲେ ବହୁତ ଭଲ କ୍ୟାଣ୍ଡିଡେଟ୍ ବାଛିପାରିବେ। ତେଣୁ ଏଭଳିଆ ମାତାଲିଆ ମଦୁଆକୁ ମନା କରିଛନ୍ତି, ବହୁତ ଭଲ କରିଛନ୍ତି। ଏଭଳିଆ ଛୋଟ ଲୋକ ଭଦ୍ର ଅଭଦ୍ରମାନଙ୍କୁ ମନା କରିଛନ୍ତି, ବହୁତ ଭଲ କରିଛନ୍ତି।
ବାହାଘର ଭାଙ୍ଗି ଦେଇଥିଲା ଖାସି ମାଂସ, ଆଉ ଏବେ ବର କହୁଛି ଦେଖା ହେଲେ ଆମେ କେହି କାହାକୁ ଦବା ନାହିଁ ଦୋଷ। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖି ନିଅନ୍ତୁ ଏ ଚୁକ୍ତିପତ୍ରଟିକୁ, ଯେଉଁଥିରେ ଗୋଟି ଗୋଟି କରି ଲେଖାଯାଇଛି, ମୁଁ ଫେରାଇ ଦେବି ତୁମଠାରୁ ନେଇଥିବା ସବୁତକ ଜିନିଷ, ତୁମେ ବି ଫେରାଇ ଦବ ଆମଠାରୁ ନେଇଥିବା ସବୁତକ ଜିନିଷ।
କ'ଣ କହୁଛନ୍ତି ନା, ଆମେ କେଉଁଠି କ'ଣ ଦେଖାହେଲେ କାହାରି କେହିକି କିଛି କହିବା ନାହିଁ, ତୁମେ ତୁମର ଜିନିଷ ଫେରେଇ ଦେବ, ଆମେ ଆମର ଜିନିଷ ଫେରେଇ ଦେବୁ। ଜିନିଷ ସିନା ଫେରେଇ ଦେବ, ସେ ଝିଅର ଯେ ସମ୍ମାନ ଗଲା ତାର କି ସମ୍ମାନଟା ଫେରେଇ ଦେବ? ହେଁ ଶଳା ଭାଡ଼ୁଆ ଦଳ, କି କଥା କହୁଛ କିରେ ଶଳା? ଗୋଟେ ଝିଅର ସମ୍ମାନ ଗଲା ପରେ କ'ଣ ତା ସମ୍ମାନ ଆସିବ ଆଉ ଏମିତିକା? ହେଁ।
ଖାସି ମାଂସ ତରକାରୀ ପାଇଁ ବାହାଘର ଭାଙ୍ଗିବା ଘଟଣାରେ ଆସିଛି ନୂଆ ଏକ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଖାଲି ବାହାଘର ଖାସି ମାଂସ ପାଇଁ ଭାଗିନି, ବରଂ ଅମାନିଆ ବରଯାତ୍ରୀ ଦଳଙ୍କୁ ବାହାରୁ ଢାବାରୁ ଖାଇବାକୁ ଆଣି ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଆସୁଛି ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି। 20,000 ଟଙ୍କା କନ୍ୟା ପକ୍ଷ ଲୋକ ବର ପକ୍ଷ ଲୋକଙ୍କୁ ଦେଇଛନ୍ତି। ଯେତେବେଳେ ଖାସି ମାଂସ ଅଭାବ ହୋଇଛି, ସରିଯାଇଛି, ଠିକ ସେତିକି ବେଳେ 20,000 ଟଙ୍କା କନ୍ୟା ପକ୍ଷ ବର ପକ୍ଷଙ୍କୁ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ଯୁବକ ଢାବାରୁ ଖାଇକି ଆସି ସାରିଲା ପରେ ମଧ୍ୟ ତାଙ୍କର ଆଉ କିଛି ପିଲା ଖାଇବାକୁ ବାକି ଅଛନ୍ତି କହି ପୁଣି ଟଙ୍କା ମାଗିଥିଲେ, ଆଉ ତାପରେ ଝଗଡ଼ା ବଢିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବରପକ୍ଷ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଯେତିକି ପରିମାଣର ଖାଦ୍ୟ ହୋଇଥିଲା, ପାଖାପାଖି 30ରୁ 40 ପ୍ରକାର ଆଇଟମ ହୋଇଥିଲା, ସବୁ ଥିଲାବେଳେ କିନ୍ତୁ ମାଂସ ଟିକେ ଅଭାବ ପଡ଼ିଯାଇଥିଲା, ଆଉ ସେଇଠୁ ଦେଖାଦେଇଥିଲା ଝଗଡ଼ା। ଆଉ ତାପରେ କନ୍ୟା ପକ୍ଷ ଲୋକ ବରପକ୍ଷ ଲୋକଙ୍କୁ 20,000 ଟଙ୍କା ଦେଇଥିଲେ। ଯେହେତୁ କାମରେ ସମସ୍ତେ ବ୍ୟସ୍ତ, 20,000 ଟଙ୍କା ନେଇ ଯେଉଁ ଲୋକମାନେ ଖାଇନଥିଲେ ସେ ବରପକ୍ଷ ଯାଇ ଢାବାରୁ ଖାଇଲେ ଏବଂ ଖାଇକି ଫେରି ଆସି ପୁଣି ଥରେ କନ୍ୟା ପକ୍ଷ ଲୋକଙ୍କୁ କହିଲେ, ଆହୁରି ଆମର କିଛି ପିଲା ଖାଇବାକୁ ବାକି ଅଛନ୍ତି, ଆହୁରି ଆମକୁ ଟଙ୍କା ଦିଅ। ସେଠୁ ଝଗଡ଼ା ନେଇଥିଲା ଉଗ୍ର ରୂପ। ପରିସ୍ଥିତି ଅଣାୟତ୍ତ ହେବା ଦେଖି କନ୍ୟାଙ୍କ ବୃଦ୍ଧ ବାପା ଏବଂ 70 ବର୍ଷିଆ ବଡ଼ ବାପାଙ୍କ ପରି ବୟସ୍କ ଲୋକମାନେ ବର ପକ୍ଷଙ୍କ ସମସ୍ତ ସଦସ୍ୟଙ୍କୁ ହାତ ଗୋଡ଼ ଧରି ନେହୁରା ହେଇଥିଲେ। କିନ୍ତୁ ବର ହେଉଛି ନଛୋଡ଼ବନ୍ଧା। ବର ସେଠୁ ବାହାରିଥିଲେ। ବର କୁଆଡ଼େ କହିଥିଲେ, ଆଜ୍ଞା ପଖାଳ ଖାଇସାରିବା ପରେ ମୋ ପାଇଁ ମାଂସ ଅଛି ତ? ଯାହାକୁ ଶୁଣି ନେଇଥିଲେ କନ୍ୟା। ଆଉ କନ୍ୟା ସେଇଠୁ ନେଇଥିଲେ ଚରମ ନିଷ୍ପତ୍ତି। କହିଥିଲେ, ମୁଁ ସେ ଘରକୁ ବୋହୂ ହେଇ ଯିବି ନାହିଁ, ଏ ପୁରୁଷକୁ ବିବାହ କରିବି ନାହିଁ।
ଦେଖିଲେ ତ ଏ ଭିଡ଼ିଓଟି, ମାନେ ମଟନ୍ ସରିଯାଇଥିଲା, ତା ପାଇଁ 20,000 ଟଙ୍କା ଦେଇଛନ୍ତି ହୋଟେଲରୁ ଢାବାରୁ ଖାଇବାକୁ। ତେଣୁ 20 ଜଣଙ୍କୁ 20,000 ଟଙ୍କା ଦେଇଛନ୍ତି। ତାପରେ ବି ବର ଏଠି ମାନେ ଡେମ୍ କେୟାରରେ ପଖାଳ ଖାଇସାରିଲା ପରେ ମାଂସ ଖାଇବାକୁ ମିଳିବ ତ? ମଟନ୍ ଖାଇବାକୁ ମିଳିବ ତ? ମାନେ କି ଭଳିଆ କଥା! ଯିଏ ମାନେ ଯିଏ ମେନ୍ ସିଏ ଏଭଳିଆ ହେଉଛି। ମାନେ ସିଏ ମୋତେ ଲାଗୁଛି ସିଏ ଅଧିକା ଟିକେ ମାଲ ପିଇ ଦେଇଛି, ନହେଲେ ଏଭଳିଆ ସିଷ୍ଟମ୍ କରିବନି।
ବରଯାତ୍ରୀଙ୍କୁ ଇଏ କି ବ୍ୟବହାର? ଖାଇବାକୁ ତ ଦେଲେନି, ଉପରୁ ଗାଳି ଦେଇ ବାହାର କରିଦେଲେ। ଝିଅକୁ ଶିଖେଇ କହିଲେ ବାହାଘର ଭାଙ୍ଗି ଦେବାକୁ। ମୋ ପରିବାରର କଣ ଇଜ୍ଜତ ବୋଲି କିଛି ନାହିଁ? ବାହାଘର ଭାଙ୍ଗିକି ଏବେ ଚର୍ଚ୍ଚାର ପାତ୍ର ହେଇଛ। ଏମିତି ଆମେ ନୁହେଁ ଆଜ୍ଞା, ଶିଶୁପାଳ ବର ଜଣକ ତାଙ୍କ ମନର ଦୁଃଖକୁ ଜଣାଇଛନ୍ତି।
ଝିଅକୁ ରାତି ସାରା ମୁଁ ମାନେ ପଚାରିଲି, ରିକ୍ୱେଷ୍ଟ କଲି କି ତମର ମାନେ ଥଟ୍ସ କ'ଣ, ତମେ କ'ଣ ଚାହୁଁଛ, ତମେ ମ୍ୟାରେଜ୍ କରିବା ପାଇଁ ପ୍ରସ୍ତୁତ ଅଛ ନା ନାହିଁ? ହେଲେ ବି ମାନେ ସେ କିଛି ବି କହିଲେନି। ଆଉ ଲାଷ୍ଟକୁ ମାନେ ତାଙ୍କ ଫ୍ୟାମିଲିରୁ ସେମାନେ ସିନିୟର ଲୋକମାନେ ସେମାନେ କହିଲେ କି ଆମେ ଆଉ ମ୍ୟାରେଜ୍ କରିବୁନି।
କାହାର ଭୁଲ, କାହାର ଠିକ୍, ଏଇ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଉଭୟଙ୍କର କଥାକୁ ଶୁଣିବାକୁ ହେବ। କନ୍ୟା ଜଣଙ୍କ କହିଥିଲେ କି ତାଙ୍କୁ ମଟନ ଖାଇବା ପାଇଁ ମାଗିଲେ ବୋଲି ମୁଁ ବାହାଘର ଭାଙ୍ଗିଦେଲି। ହେଲେ ଖାଲି ଝିଅଙ୍କର କଥା ଶୁଣିଲେ ହେବ ନାହିଁ ଆଜ୍ଞା, ପୁଅ ଘର ଲୋକଙ୍କ କଥା ବି ଶୁଣିବାକୁ ପଡ଼ିବ। ତାହେଲେ ଯାଇ ଜଣାପଡ଼ିବ କି ଭୁଲ କୋଉଟା ଆଉ ଠିକ୍ କୋଉଟା। ପୁଅ ଘର ଲୋକ କହିଛନ୍ତି, ଝିଅ ଘର ଲୋକ କହିବା ମୁତାବିକ ଅଳ୍ପ ବରଯାତ୍ରୀ ନେଇ ଯାଇଥିଲୁ, ହେଲେ ସେଠି ପହଞ୍ଚିଲା ବେଳକୁ ଖାଇବାକୁ ହିଁ ନଥିଲା, ସବୁ କିଛି ଅସନା ହୋଇ ପଡ଼ି ରହିଥିଲା। ଏଇ କଥା ଝିଅର ମୁରବୀଙ୍କୁ କହିବାରୁ ଅଭଦ୍ର ଭାଷାରେ ଗାଳି କରିଥିଲେ, ଖାଇବାକୁ ଦେଲେ ନାହିଁ, ଶେଷରେ ଅପେକ୍ଷା କରାଇ କରାଇ ବାହାଘର ବି କଲେ ନାହିଁ।
ସେଠି ଗୋଟେ ପ୍ରକାର ଶୁଣିଲେ, ଏଠି ଗୋଟେ ପ୍ରକାର। ଇଆଡ଼େ କ'ଣ ଖାଇବା କିଛି ଦେଲେନି, ଅଭଦ୍ର ଭାଷାରେ ଗାଳି ଦେଲେ, ସବୁ ଅସନା ହେଇକି ପଡ଼ିଥିଲା। ଏଠି ତାର ଆମର ପୁଅର ବାପା ମାନେ କେତେ ଭଲେଣ୍ଟିୟର ଦେଇ କହୁଛନ୍ତି, ଶୁଣନ୍ତୁ ଟିକେ।
ଏଟାକେ ମୁଁ ଯାଇକରି ତାଙ୍କର ଘରର ମୁରବୀ ଜଣକୁ, କନ୍ୟା ପକ୍ଷର ମୁରବୀ ଜଣକୁ କହିଲି ଯେ କେମିତି ଆପଣ ତ ଆଗରୁ ରାଜି ହେଇଥିଲେ, ଆମେ ତ କମ୍ ଲୋକ ଆଣିଛୁ, ଆଉ ସମସ୍ତଙ୍କର ଖାଇବାର ବ୍ୟବସ୍ଥା କେମିତି ହେଇପାରିଲାନି? ସେ ମୋତେ ସେ ଟାଇପ୍ରେ କିଛି ଇଏ ନାଇଁ କରିକରି ମାନେ ଏକଦମ ରିଉଡ଼ ଟୋନ୍ରେ ମିସବିହେଭ୍ କଲେ ଆଉ କହିଲେ, ଏଇ ଟାଇମ୍ରେ କ'ଣ ଯେଉଁଟା ଅଛି ଖାଅ, ନହେଲେ ନିଜେ ନିଜର ବ୍ୟବସ୍ଥା କର। ଏମିତି ଟାଇପ୍ର ମାନେ ଗୋଟେ ବର ପିତାକୁ ସେମାନେ କଲେ ଆଜ୍ଞା, ସେ କନ୍ୟାର ଗୋଟେ ରିଲେଟିଭ୍।
ଶଳା ଚୋର ଶଳା କେମିତିଆ କହୁଛନ୍ତି, ମିସବିହେଭ୍ କଲେ। ଆହା, ଏବେ ନିଶା ଉତରିଗଲା। ମିସବିହେଭ୍ କଲେ। ଯେତେବେଳେ ଝିଅର ବାପା ମା' ତୁମ ଗୋଡ଼ ହାତ ତଳେ ପଡ଼ୁଥିଲେ, ସେତେବେଳେ ନିଶା। ମାଂସ ଖାଇବ ତୋ ପୁଅ, ତୋ ପୁଅ ମାଂସ ଖାଇବ, ବରଯାତ୍ରୀ ମାନେ ମାଂସ ଖାଇବେ। ଏମିତି ଶଳା ଜୀବନର ଶଳା ମଟନ୍ ଖାଇନଥିଲ ବୋଧେ, ଏଇଠି ମଟନ୍ ଖାଇବ ଆଇଛ। ଶଳା ଜୀବନର ମଟନ୍ ଖାଇନ ତ, ଯେମିତି 14 ପୁରୁଷର ଶଳା ମଟନ୍ ଖାଇନ, ଆଉ ମଟନ୍ ଖାଇବାକୁ ପାଇବନି, ଏଇଠି ଶଳା ଆସିଛ ମଟନ୍ ଖାଇବ। ଶଳା ଏମିତିକା ଅଭଦ୍ର ଛୋଟ ଲୋକ ତୁମ ଭଳିଆ କିଏ ଅଛନ୍ତି? ଶଳା ମିସବିହେଭ୍ କଲେ। ଶଳା ଚୋର ଶଳା, ଶଳା ତୋର ବୋଧେ ଝିଅ ନାହାନ୍ତି, ସେଇପାଇଁ ତୁ ଏଇଭଳିଆ କରୁଛୁ, ତୋ ପୁଅ ଏଇଭଳିଆ କରୁଛି। ହେଲା ସାଙ୍ଗମାନେ, ଭିଡ଼ିଓ ତ ଦେଖେଇଲି। ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁକି ଦେଖେଇଲି, ବାଧ୍ୟ ହେଇକି ଦେଖେଇଲି। ମାନେ ଏଭଳିଆ ଛୋଟ ଲୋକ ମଣିଷ ଦୁନିଆରେ ଅଛନ୍ତି। ତେଣୁକରି ଏଭଳିଆ ନିଶାର ପରିଣତି କ'ଣ ହେଇପାରେ, ଏଇଟା ସମସ୍ତେ ଦେଖି ସାରିଲେଣି, ଓଡ଼ିଶା ସାରା ଲୋକ ଜାଣି ସାରିଲେଣି। ତେଣୁକରି ଆପଣମାନେ ବି ଦେଖିଲେ। ତେଣୁକରି ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।